ମୁଁ ତ କହିବି ଇନ୍ସୁରାନ୍ସ ନିହାତି ସମସ୍ତଙ୍କ ଜରୁରୀ। ଯେଉଁମାନେ କାର୍ଯ୍ୟକ୍ଷମ ହେଲେଣି, ଯାହାର ଉପାର୍ଜନ କ୍ଷମତା ରହିଛି, ସେମାନେ ନିଶ୍ଚୟ ଫ୍ୟାମିଲିର ଫାଇନାନ୍ସିଆଲ ପ୍ରୋଟେକ୍ସନ୍ ପାଇଁ ଇନ୍ସୁରାନ୍ସ ପଲିସି ନିହାତି ନେବା ଦରକାର। ତା ଛଡ଼ା ଇନ୍ସୁରାନ୍ସ ପଲିସି ନେବା ପରେ ବି additional cover, health insurance cover ବି ନେବା ଦରକାର। କାହିଁକିନା ଏଇ କୋଭିଡ଼ ଭଳି ଯଦି ଏଭଳି ମହାମାରୀ, ନୂଆ ନୂଆ ଡିଜିଜ୍ ଆସୁଛି ଆଜିକାଲି ବିଭିନ୍ନ ପଲ୍ୟୁସନ୍ କାରଣରୁ, air pollution, water pollution, food pollution, ଏସବୁ କାରଣରୁ ବିଭିନ୍ନ ରକମ ଯେଉଁ ଡିଜିଜ୍ ଆସୁଛି, ଯେଉଁଟାକି ଆଗରୁ ଜଣା ନଥିଲା। ତେଣୁ ହଠାତ୍ ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ ଦରକାର, ସ୍ପେଶାଲିଷ୍ଟ ମାନଙ୍କର ଟ୍ରିଟମେଣ୍ଟ ଦରକାର। ସେସବୁ ଖର୍ଚ୍ଚ ଦେଖିବାକୁ ଗଲେ ଆପଣଙ୍କର ଦୀର୍ଘ ଦିନର ଯାହା ଉପାର୍ଜନ କରିଥିବେ, ସବୁ ଗୋଟେ ଦିନ, ଗୋଟେ ସପ୍ତାହ ଭିତରେ ଶେଷ ହେଇଯିବ। ତେଣୁ ସେଥିପାଇଁ ହେଲ୍ଥ ଇନ୍ସୁରାନ୍ସ ବି ବହୁତ ବଡ଼ ରୋଲ୍ ରହିଛି। ସମସ୍ତେ ହେଲ୍ଥ ଇନ୍ସୁରାନ୍ସ ବି କିଣିବା ପାଇଁ ମୁଁ ନିଶ୍ଚୟ ରିକ୍ୱେଷ୍ଟ କରିବି। ଏମିତି ଗୋଟେ ସମୟ ଆସିଛି, ଯେଉଁ ସମୟରେ ଲୋକ ଇନ୍ସୁରାନ୍ସ ବିଷୟରେ ଭାବିବା ପାଇଁ ବାଧ୍ୟ ହେଉଛନ୍ତି। ମୁଁ କହିବି ତ ଡେଭଲପ୍ କଣ୍ଟ୍ରିରେ ସମସ୍ତଙ୍କର ଇନ୍ସୁରାନ୍ସ କଭରେଜ ଆଡିକ୍ୱେଟ୍ ରହିଛି। ଆମେ ଯେହେତୁ ଭାରତ ବର୍ଷରେ ଇନ୍ସୁରାନ୍ସ ଧୀରେ ଧୀରେ ବହୁତ ଆଗକୁ ବଢ଼ୁଛି, ପର୍ଟିକୁଲାରଲି IRDA formation ହେଲା ପରେ ଆଉ ପ୍ରାଇଭେଟ୍ କମ୍ପାନୀମାନେ ଇନ୍ସୁରାନ୍ସ ମାର୍କେଟକୁ ଓହ୍ଲେଇ ଆସିଲା ପରେ ଇନ୍ସୁରାନ୍ସର ଆୱାରନେସ୍ଟା ବଢ଼ିଛି। କିନ୍ତୁ ଏବେ ବି କହିବି, ମାତ୍ର 25ରୁ 30% ଲୋକ ଇନ୍ସୁରାନ୍ସ କରିଛନ୍ତି। ଆଉ ପର୍ଟିକୁଲାରଲି କଟକ ଡିଭିଜନରେ ବି ଆମର ସେଇ 25ରୁ 30% ଲୋକ ହିଁ ଇନ୍ସୁରାନ୍ସ କରିଛନ୍ତି। ମାତ୍ର ଆହୁରି 70% ଲୋକ ବାକି ଅଛନ୍ତି ଇନ୍ସୁରାନ୍ସ କରିବା ପାଇଁ। ଆଉ ଯେଉଁମାନେ ବି ଇନ୍ସୁରାନ୍ସ କରିଛନ୍ତି, ଆଭରେଜ୍ ମୁଁ ଦେଖୁଛି କଟକ ଡିଭିଜନରେ ଆମର 98 lakhs policy in force ଅଛି, sorry, 49 lakhs of policy in force ଅଛି। କିନ୍ତୁ ଆଭରେଜ୍ ସାଇଜ୍ ହେଲା 2 ଲକ୍ଷ ଭିତରେ। ତେଣୁ 2 ଲକ୍ଷର ଇନ୍ସୁରାନ୍ସ ଆଜିକାର କ'ଣ ମୂଲ୍ୟ ଅଛି ଆପଣ ଭାବନ୍ତୁ। ତେଣୁ ସେଇଟା ମ୍ୟାଚୁରିଟି ହେଲେ ବି ଲୋକଙ୍କୁ 3 ଲକ୍ଷ ବା 3.5 ଲକ୍ଷ ବା 4 ଲକ୍ଷ ଡ୍ୟୁରେସନ୍ ହିସାବରେ ମିଳିବ। କିନ୍ତୁ ମୁଁ ଆଶା କରିବି ଯେ ଧୀରେ ଧୀରେ ଟିକେ ଭଲ ସାଇଜ୍ର, ଯେଉଁଟାକି ଫ୍ୟାମିଲି ପାଇଁ ଫାଇନାନ୍ସିଆଲ ସତରେ ପ୍ରୋଟେକ୍ସନ୍ ଦେବା ପାଇଁ, ପିଲାମାନଙ୍କ ଫ୍ୟୁଚର୍ ପଢ଼ିବା ପାଇଁ ଯେସବୁ ଆବଶ୍ୟକତା ରହିବ ଜଣକ ଅବର୍ତ୍ତମାନରେ, ସେଇ ହିସାବରେ ଇନ୍ସୁରାନ୍ସ ପଲିସିର ସାଇଜ୍ ଟିକେ ବଢ଼ାଇବା ଦରକାର। ଆଟଲିଷ୍ଟ 5 ଲକ୍ଷ, 8 ଲକ୍ଷ, 10 ଲକ୍ଷ ଭଳିଆ ନେବା ଦରକାର। ଟିକେ ଲଙ୍ଗ୍ ଟର୍ମ ନିଅନ୍ତୁ, କିଛି ଅସୁବିଧା ନାହିଁ, ପ୍ରିମିୟମ୍ ବି କମ୍ ଲାଗିବ। କିନ୍ତୁ ହାୟର ସମ୍ ଆସ୍ୟୋର୍ଡ ନିଅନ୍ତୁ, ଯେଉଁଟାକି ଇନ୍ସୁରାନ୍ସର ସତରେ ଯେଉଁ ଉଦ୍ଦେଶ୍ୟରେ ନିଆହେଉଛି, ସେ ଉଦ୍ଦେଶ୍ୟଟା ସଫଳକାମୀ ହେବ।